ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜମି ବିବାଦକୁ ନେଇ ଜାଳିଦେଲେ ଦୁଇ ଟ୍ରାକ୍ଟର ଓ ଜେସିବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଛତରଙ୍ଗ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ଗାଁର ଜଗତ ଓ ବାଗ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗିଥିଲା। ଯୁବକଙ୍କୁ ପିଟି ମାରିଦେଲେ କି? ଧର୍ମଶାଳା ଥାନା ଜାରକା ପଣ୍ଡୁଆ ନିକଟରେ ଥିବା ନିଶା ନିବାରଣ କେନ୍ଦ୍ରରୁ ଆସିଲା ସାଂଘାତିକ ଅଭିଯୋଗ। ମୃତକ ଭଗବାନପୁର ଗାଁର ରାଜୀବ ବାରିକ ପୁଅକୁ ବାଡ଼େଇ ମାରିଦେଇଥିବା ପରିବାରର ଅଭିଯୋଗ। ନିଶା ନିବାରଣ କେନ୍ଦ୍ରକୁ ବନ୍ଦ କଲା ପୁଲିସ, ପଚରାଉଚରା ଜାରି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ବୋଲେରୋ କାର୍ ଧକ୍କା, 10 ଆହତ, 3 ଗୁରୁତର। ଶିବ ବିବାହ ଦେଖିବାକୁ ଆରଡ଼ି ଯାଇଥିଲେ ପରିବାର। ରାଜ୍ୟରେ ମୌସୁମୀ ସକ୍ରିୟ, ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଜି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଏପଟେ ଆଜି ସନ୍ଧ୍ୟାରେ ଝଡ଼ ବର୍ଷାରେ ଭୁଶୁଡ଼ିଲା ରେଭେନ୍ସା ସ୍କୁଲ ପାଚେରୀ। ଶୁଭ କାମକୁ ଯାଉଥିବା ବେଳେ ଘଟିଲା ଅଶୁଭ ଘଟଣା। ବ୍ରତଘର କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ସାମ୍ନା କଲେ ଦୁର୍ଘଟଣା। କାର୍ ହାଇୱା ଧକ୍କାରେ ଜଣେ ମୃତ, 2 ଗୁରୁତର। ଭୁବନେଶ୍ୱରରୁ ନରସିଂହପୁର ଯାଉଥିବା ବେଳେ ଘଟିଲା ଅଘଟଣ। ଗାଡ଼ିରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ମହାପ୍ରଭୁଙ୍କ ଦର୍ଶନ ନାଁରେ କେଳେଙ୍କାରୀ, 5 ଦିନରେ ଗିରଫ ହେଲେଣି 11 ନକଲି ଗୁମାସ୍ତା। ସୂଚନା ପାଇ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ଚଢ଼ଉ କରିଥିଲା ପୁଲିସ। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରିଥିବା ଅଭିଯୋଗ। ଜମି ବିବାଦକୁ ନେଇ ଜାଳିଦେଲେ ଦୁଇ ଟ୍ରାକ୍ଟର ଓ ଜେସିବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଛତରଙ୍ଗ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ଗାଁର ଜଗତ ଓ ବାଗ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଛି। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏହି ବିବାଦରୁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବଙ୍ଗୋମୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଅନୁଗୁଳରେ ବ୍ରାଉନ୍ ସୁଗର ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଅନୁଗୁଳ ତୁରଙ୍ଗରେ ବଡ଼ ଧରଣର ବ୍ରାଉନ୍ ସୁଗର ନେଟୱାର୍କର ପର୍ଦ୍ଦାଫାଶ। ଗାଁ ମଝିରେ ନିଜ ଘରେ ପୁରା ପରିବାର ଚଳାଇଥିଲା ଧଳା ଜହର କାରବାର। ପ୍ରତିଦିନ ବ୍ରାଉନ୍ ସୁଗାର କିଣିବାକୁ ଆସୁଥିଲେ ଶହ ଶହ ଗ୍ରାହକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁଲିସ ଗ୍ରାହକ ବେଶରେ ଆସି ବ୍ରାଉନ୍ ସୁଗାର କାରବାର ନେଇ ଖବର ନେଇଥିଲା। ଆଜି ସନ୍ଧ୍ୟାରେ କାରବାର ସମ୍ପର୍କରେ ସୁନିଶ୍ଚିତ ହେବା ପରେ ଅଳ୍ପ ଦୂରରେ ଜଗି ବସିଥିବା ସ୍ପେଶାଲ ସ୍କ୍ୱାଡ୍ ଓ ଟାଉନ୍ ଥାନା ପୁଲିସ ମିଳିତ ଭାବରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ପ୍ରାୟ 10 ଗ୍ରାମ ବ୍ରାଉନ୍ ସୁଗାର ଏବଂ 30,94,975 ଟଙ୍କା ଓ ବ୍ରାଉନ୍ ସୁଗାର କାରବାର ସହିତ ଜଡ଼ିତ ସାମଗ୍ରୀକୁ ଜବତ କରିଛି। ଏହି ଧଳା ଜହର କାରବାରରେ ଜଡ଼ିତ ଥିବା 3 ଜଣ ଭାଇଙ୍କ ସହିତ ପରିବାରର ଜଣେ ମହିଳା ମଧ୍ୟ ଅଟକ ଅଛନ୍ତି। ରାଇରଙ୍ଗପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପାଗ ସତ୍ତ୍ୱେ ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚି ଏମ୍ସ ସାଟେଲାଇଟ୍ ସେଣ୍ଟର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଯୋଗୁଁ ପଶ୍ଚିମବଙ୍ଗ କଲାଇକୁଣ୍ଡାରେ ଅବତରଣ କରିଥିଲେ ରାଷ୍ଟ୍ରପତି। ସେଠାରୁ ସଡ଼କ ପଥରେ ଝାରପୋଖରିଆ ଦେଇ ରାଇରଙ୍ଗପୁରକୁ ଆସିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ହରିବାବୁ କୁମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ରାଇରଙ୍ଗପୁର ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଏମ୍ସର ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ସେଠାରେ ଡାକ୍ତରଙ୍କ ସହିତ ଆଲୋଚନା କରିବା ସହିତ ଉପଲବ୍ଧ ଚିକିତ୍ସା ସୁବିଧା ବୁଲି ମଧ୍ୟ ଦେଖିଛନ୍ତି। ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ପଣ୍ଡୁଆ ନିକଟରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ମୃତକ ଭଗବାନପୁର ଗାଁର ରାଜୀବ ବାରିକ। ତେବେ କେନ୍ଦ୍ରରେ ତାଙ୍କୁ ମାଡ଼ ମାରିବା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ସମ୍ପର୍କୀୟ। ସେପଟେ ଅଭିଯୋଗ ପାଇବା ପରେ ପୁଲିସ ପହଞ୍ଚି ନିଶା ନିବାରଣ କେନ୍ଦ୍ରକୁ ବନ୍ଦ ରଖିଛନ୍ତି। ଯୁବକଙ୍କ ଶବ ଧର୍ମଶାଳା ମେଡିକାଲରେ ରହିଛି। କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଶିବ ବିବାହ ଦେଖିବା ପାଇଁ ଯାଉଥିଲେ ଅଟୋ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନିଆଳ ଛକରେ ଏକ ଅଟୋ ସହିତ ବୋଲେରୋ ଓ କାର୍ ଧକ୍କା ହେବା ଫଳରେ ଘଟିଛି ସିରିଜ୍ ଦୁର୍ଘଟଣା। ଅଟୋରେ ଥିବା 13 ଜଣଙ୍କ ମଧ୍ୟରୁ 10 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ବାରୁଆ ପଞ୍ଚାୟତ ଇତିପୁର ଗାଁରୁ ଗୋଟିଏ ପରିବାରର 13 ଜଣ ଶିବ ବିବାହ ଉତ୍ସବ ଦେଖିବା ଲାଗି ଆରଡ଼ି ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବ୍ରତଘର ଭୋଜି ଖାଇବାକୁ ଯାଇଥିଲେ, ବାଟରେ ଛକିଥିଲା ଯମ। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଟକ ନରସିଂହପୁର କମଳାଦେଇପୁର ପୋଖରୀ ନିକଟରେ। କାର୍ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ କେନ୍ଦ୍ରାପଡ଼ା ରାଜନଗରର ଆଲୋକ କର, ଦୁଇ ଗୁରୁତର ରାଜନଗର ଅଞ୍ଚଳର ଶାନ୍ତନୁ ଜିନ୍ଦା ଏବଂ ସୁକାନ୍ତ ନନ୍ଦ। ଆଜି ଭୁବନେଶ୍ୱରରୁ ଏକ କାରରେ ନରସିଂହପୁର ନିଜିଗଡ଼ ଗାଁକୁ ବ୍ରତ ଭୋଜି ଖାଇବାକୁ ସେମାନେ ଯାଉଥିଲେ। ଘଟଣା ପରେ କାର୍ ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଅନେକ ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଆହତଙ୍କୁ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାପରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଅବଶିଷ୍ଟ 21 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ବର୍ଷା। ଆସନ୍ତାକାଲି ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଆଜି କଟକରେ ଅପରାହ୍ନରେ ଝଡ଼ ବର୍ଷା କ୍ଷୟକ୍ଷତି ଘଟାଇଛି। ପ୍ରବଳ ବର୍ଷା କାରଣରୁ ଭୁଶୁଡ଼ିଛି କଟକ ରେଭେନ୍ସା ବାଳିକା ବିଦ୍ୟାଳୟର ପାଚେରୀ। ଏହି ପାଚେରୀ କଡ଼କୁ ଲାଗିଥିବା କିଛି ଦୋକାନ ଘର ମଧ୍ୟ ଭାଙ୍ଗିଥିବା ଖବର ମିଳିଛି। ଟାଟା ପାୱାର ଅଫିସ ଘେରାଉ କଲା ବିଜେଡି। ବାରମ୍ବାର ବିଦ୍ୟୁତ କାଟ ଏବଂ ସ୍ମାର୍ଟ ମିଟର ଅବ୍ୟବସ୍ଥା ନେଇ ଟାଟା ପାୱାର ଅଫିସ ଘେରାଉ କଲା ବିଜେଡି। ବିଜେଡି ନେତା ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ଲାକାର୍ଡ ଧରି ନାରାବାଜି କରିବା ସହିତ ରାଲି କରି ଜୟପୁର ଟାଟା ପାୱାର ଅଫିସ ଘେରାଉ କରିଥିଲେ। ଶୀତଳଷଷ୍ଠୀ ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଅନୁଗୁଳ ଆଠମଲ୍ଲିକ ସହରରେ ଶୀତଳଷଷ୍ଠୀ ଧୁମଧାମରେ ପାଳିତ ହୋଇଛି। ଆଠମଲ୍ଲିକ ସହରର ରାମେଶ୍ୱର ପାଟଣାସ୍ଥିତ ରାମେଶ୍ୱରଙ୍କ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାଦେବ ଓ ମା ପାର୍ବତୀଙ୍କ ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ମହାଦେବଙ୍କ ପିତା ଭାବରେ ଶ୍ରୀକାନ୍ତ ମିଶ୍ର ଏବଂ ମା ପାର୍ବତୀଙ୍କ ପିତା ଭାବରେ ଉମେଶ ଅଗ୍ରୱାଲ ବିବାହ ସମ୍ପନ୍ନ କରିଥିଲେ। ବିବାହ ସରିବା ପରେ ମହାଦେବ ଏବଂ ମା ପାର୍ବତୀଙ୍କୁ ଆଠମଲ୍ଲିକ ସହର ପରିକ୍ରମା କରାଯାଇ ମନ୍ଦିର ପ୍ରବେଶ କରାଯାଇଥିଲା। ହଜାର ହଜାର ଲୋକଙ୍କ ପାଇଁ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତିଖିରି ସରପଞ୍ଚ ଚମେଲି ଓଝା ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା ପ୍ରସଙ୍ଗ ଗିରଫ ହୋଇଛନ୍ତି ଆଉ ଜଣେ ଯୁବକ। ଚାମେଲିଙ୍କ ସହ ବ୍ଲକ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣାରେ ହିମାଂଶୁ ପ୍ରଧାନଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୁଲିସ। କଲ୍ୟାଣସିଂହପୁରରେ ଭିଡ଼ ହିଂସା ଘଟଣା। ଏହି ଘଟଣାରେ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାୟଗଡ଼ା ପୁଲିସ। ବାହାର ରାଜ୍ୟର ଯୁବତୀଙ୍କୁ ପିଲା ଚୋରି ଅଭିଯୋଗରେ ବିବସ୍ତ୍ର କରି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ପୁଲିସ 3ଟି ମାମଲା ରୁଜୁ କରିଥିଲା। ପୀଡ଼ିତାଙ୍କ ସମେତ ଅନ୍ୟ ଜଣେ ସାମାଜିକ କର୍ମୀଙ୍କୁ ମଧ୍ୟ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଘଟଣାରେ ଆଜି 16 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 2024ରୁ ସରିଛି ନିର୍ମାଣ କାମ। 2 ବର୍ଷ ହୋଇଗଲାଣି, କାର୍ଯ୍ୟକ୍ଷମ ହୋଇପାରୁନି ପାଣିକୋଇଲିଠାରେ ଥିବା 200 ଶଯ୍ୟା ବିଶିଷ୍ଟ ଟ୍ରମା କେୟାର ହସ୍ପିଟାଲ। ରାଜ୍ୟ ସରକାର କେବଳ ଏହାର ରଙ୍ଗ ବଦଳାଇ କାମ ସାରି ଦେଇଛନ୍ତି। ଏବେ ଏହାକୁ ପିପିପି ମୋଡ଼ରେ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଉପଖଣ୍ଡ ଚିକିତ୍ସାଳୟ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏହି ଟ୍ରମା କେୟାର ଘରୋଇକରଣ ହେଲେ ରୋଗୀ ଶୋଷଣ ହେବେ। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ସ୍ଥାନୀୟ ଅଞ୍ଚଳର ବହୁ ଅନୁଷ୍ଠାନ ଏହାକୁ ବିରୋଧ କରୁଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏହା ସରକାର ଚଳାଇବେ କି ପିପିପି ମୋଡ଼ରେ ଚାଲିବ, ସେ ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ବିବାହ ସମ୍ପନ୍ନ ହେବା ପରେ ବେଦୀରେ ଯୁଗଳ ଦର୍ଶନ ଦେଇଛନ୍ତି ଦେବଦମ୍ପତି। ରାତିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେବାକୁ ଦେବଦମ୍ପତି ନଗର ପରିକ୍ରମାରେ ବାହାରିଯିବେ। ଶନିବାର ଦିନ ତମାମ ଏହି ପରିକ୍ରମା ଜାରି ରହିବ। ଆସନ୍ତାକାଲି ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଗାଁକୁ ପଶି ଆସିଲା ଦନ୍ତା ହାତୀ, ଭୟଭୀତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଝୋଲାଡ଼ି ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଆଜି ଏକ ଗୋଠଛଡ଼ା ଦନ୍ତା ଗାଁରେ ବୁଲୁଥିବାର ଦେଖିବାକୁ ପାଇଥିଲେ ଲୋକେ। ଏହାପରେ ବନ ବିଭାଗକୁ ଖବର ଦେବାରୁ ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ହାତୀ ପାଖକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଯାଇଛି। ଅନ୍ଧବିଶ୍ୱାସରୁ ଲୁଟ୍ର ଶିକାର ହେଲେ ମହିଳା। କେନ୍ଦୁଝର ଜିଲ୍ଲା ଟାଉନ ଥାନା ମାଇନିଂ ରୋଡ ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଘଟଣା। ଲକ୍ଷ୍ମୀ ମନ୍ତ୍ର ପଢ଼ାଇ ମହିଳାଙ୍କ ବେକରୁ ଦୁର୍ବୃତ୍ତ ଖୋଲି ନେଇଗଲେ 2.5 ଭରିର ସୁନା ଚେନ୍। ସୂଚନା ମୁତାବକ, ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳା ଜଣକୁ ଅଟକାଇଥିଲେ। ବେକରେ ପକାଇଥିବା ସୁନା ଚେନ୍ରେ ଲକ୍ଷ୍ମୀ ଲକେଟ୍ ଲାଗିଛି, ଏହା ପୁଅ ପାଇଁ ଖରାପ କହି ଖୋଲିବା ପାଇଁ କହିଥିଲେ। ମହିଳା ଜଣକ ସେମାନଙ୍କ କଥାରେ ଏଭଳି ବଶୀଭୂତ ହୋଇଯାଇଥିଲେ ଯେ ନିଜେ ହାତରେ ହାରଟିକୁ ଖୋଲି ସେମାନଙ୍କୁ ଧରାଇ ଦେଇଥିଲେ। ଏହାପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଘଟଣାରେ ଅଭିଯୋଗ ପରେ ପୁଲିସ ପହଞ୍ଚି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଯାଞ୍ଚ କରୁଛି ଏବଂ ତଦନ୍ତ ଆରମ୍ଭ କରିଛି। କଣାସ ଡେଲାଙ୍ଗ ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ଲୋକେ। ହାତରେ ପ୍ଲାକାର୍ଡ ଓ ଫ୍ଲେକ୍ସ ଧରି ରାସ୍ତାରେ ବସି ରହିଛନ୍ତି ପଞ୍ଚାୟତବାସୀ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ନିର୍ମାଣ ଅନିୟମିତତା ଓ ମୁନିଦା ଲୁଣା ନଦୀ ଉପରେ ଦୀର୍ଘ ବର୍ଷ ଧରି ହେଉଥିବା ସେତୁ ସମ୍ପୂର୍ଣ୍ଣ ବନ୍ଦ ହେବା ପାଇଁ ଦାବି ରହିଛି। ଡେଲାଙ୍ଗ ମୁନିଦା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଏନେଇ ଧାରଣା ଦେଇଛନ୍ତି।
ପୂର୍ବରୁ ପୁରୀ ଜିଲ୍ଲାପାଳଙ୍କୁ ଲୋକେ ଦେଇଥିଲେ ଅଭିଯୋଗ, କିଛି ନିଷ୍କର୍ଷ ନ ବାହାରିବାରୁ ପଞ୍ଚାୟତବାସୀ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଡେଲାଙ୍ଗ ଓ କଣାସର ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ସାଧାରଣ ଲୋକମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଡେଲାଙ୍ଗ ଓ କଣାସ ପୁଲିସ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛି। ବନ୍ୟା ମୁକାବିଲା ପାଇଁ ମକ୍ ଡ୍ରିଲ୍। ମାଲକାନଗିରି ଜିଲ୍ଲା ମାଥିଲି ଅଗ୍ନିଶମ ବିଭାଗ ତରଫରୁ ଧୁନ୍ଦିଆପୁଟ ବନ୍ୟା ଆଶ୍ରୟସ୍ଥଳୀଠାରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଲୋକଙ୍କୁ ବନ୍ୟା ମୁକାବିଲା ଲାଗି ତୟାର କିଭଳି କରିବେ ସେ ନେଇ ଅବଗତ କରାଇଥିଲେ ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହି ଏହି ମକ୍ ଡ୍ରିଲ୍ ଦେଖାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ମାଲକାନଗିରି ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। 5 ଦିନ ମଧ୍ୟରେ 11 ନକଲି ଗୁମାସ୍ତା ଗିରଫ। ପୁରୀ ପୁଲିସକୁ ବଡ଼ ସଫଳତା ମିଳିଛି। ଏହି ନକଲି ଗୁମାସ୍ତାମାନେ ବିଭିନ୍ନ ଭକ୍ତଙ୍କଠାରୁ ଟଙ୍କା ଜୋର ଜବରଦସ୍ତ ଆଦାୟ କରାଯାଉଥିବା ଖବର ପାଇ ସିଂହଦ୍ୱାର ପୁଲିସ ଶ୍ରୀଜଗନ୍ନାଥ ମନ୍ଦିର ଚାରିପାଖରେ ଚଢ଼ଉ କରିଥିଲା। ଗତକାଲିର ଚଢ଼ଉ ସମୟରେ ପୁଲିସ 5 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଥିଲା। ସେହିପରି 19 ତାରିଖରେ ପୁଲିସ 3 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଧରିଛି, ଯେଉଁମାନେ ଶ୍ରୀଜୀଉଙ୍କ ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଭକ୍ତଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିଲେ। ପୋଲିସ ସେମାନଙ୍କଠାରୁ ଆଦାୟ କରୁଥିବା ଟଙ୍କା ମଧ୍ୟ ଜବତ କରିଛି। ଗତ 5 ଦିନରେ ସିଂହଦ୍ୱାର ପୁଲିସ ମୋଟ 11 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶଙ୍କର ବିଶ୍ୱାଳ, ଅରୁଣ ପାତ୍ର, ଭୀମସେନ ପାତ୍ର, ବାବୁନି ମହାପାତ୍ର, ସର୍ବେଶ୍ୱର ରାଉତ, ରଞ୍ଜିତ ସାମନ୍ତରାୟ, ବିକ୍ରମ ପ୍ରଧାନ, ଅଜୟ କୁମାର ଜେନା, ଉମାକାନ୍ତ ପାଢ଼ୀ। ଏହି ଅଭିଯୁକ୍ତମାନଙ୍କଠାରୁ ନଗଦ 26,020 ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେପଟେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। କାହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଦର୍ଶନରେ କୌଣସି ଟଙ୍କାର ଆବଶ୍ୟକତା ନାହିଁ। ଯଦି କିଏ ଟଙ୍କା ନେଉଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପାରିବାରିକ କଳହର କରୁଣ ପରିଣତି, ଶଳାକୁ ହାଣିଲା ଭିଣୋଇ। ବାଲେଶ୍ୱର ସୋର ଥାନା କିଆପୁର ପାଣିଟାଙ୍କି ନିକଟରେ ଶଳାକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଭିଣୋଇ। ସୂଚନା ଅନୁସାରେ କଟକ ଟାଙ୍ଗି ଅଞ୍ଚଳର ବିଜୟ କୁମାର ସାହୁ ସୋର ଅଞ୍ଚଳରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଶଳା ଭିଣୋଇଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ମଧ୍ୟାହ୍ନରେ ବିଜୟ ତାଙ୍କ ଶଳା ସଞ୍ଜୟ ଦଳେଇଙ୍କୁ ନିଜ ଭଉଣୀକୁ ସାଙ୍ଗରେ ନେଇଯିବାକୁ କହି ଡାକିଥିଲେ। ସଞ୍ଜୟ କିଆପୁର ଯାଉଥିବା ସମୟରେ ପୂର୍ବରୁ ବିଜୟ ଏକ ଧାରୁଆ ଅସ୍ତ୍ର ଧରି ପାଣିଟାଙ୍କି ନିକଟରେ ଛିଡ଼ା ହୋଇ ରହିଥିଲା। ସଞ୍ଜୟ ପହଞ୍ଚିବା କ୍ଷଣି ବିଜୟ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ସଞ୍ଜୟ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଭିଣୋଇ ବିଜୟ ଫେରାର ଥିବା ଜଣାପଡ଼ିଛି। ଜୀବନ ହାରିଲେ ବିଏଲ୍ଓ। ଏସ୍ଆଇଆର୍ କାର୍ଯ୍ୟ ଯୋଗୁଁ ମାନସିକ ଚାପରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ ଡିମିରିଖୋଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୟନ ସାହୁ ମଦରେ ବିଷ ମିଶାଇ ପିଇ ଜୀବନ ହାରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ମାନସିକ ଚାପରେ ଆତ୍ମହତ୍ୟା ଅଭିଯୋଗ ଆଣିଲେ ପୁଅ କୃଷ୍ଣଚନ୍ଦ୍ର ସାହୁ। ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ଫୁଟିଯାଇଛି ବୋମା। ଛିଡ଼ିଗଲା ଯୁବକଙ୍କ ହାତ ପାପୁଲି। ପାଖରେ ଥିବା ଅନ୍ୟ ଦୁଇ ଯୁବକ ଆହତ ହୋଇଛନ୍ତି। ଢେଙ୍କାନାଳ ପରଜଙ୍ଗ ଥାନା ଗଣ୍ଡତରଳିଲା ଗାଁରେ ଘଟିଛି ଏଭଳି ଘଟଣା। ଗଣ୍ଡତଇଳାର ବୀରେନ୍ଦ୍ର ନାୟକଙ୍କ ସହିତ ଅନ୍ୟ ଦୁଇ ଜଣ ସହଯୋଗୀ ଜନ୍ତୁ ଶିକାର ପାଇଁ ବୋମା ତିଆରି କରୁଥିଲେ। ବୀରେନ୍ଦ୍ର ବୋମାକୁ ଜୋରରେ ବାନ୍ଧୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା। ଫଳରେ ବୀରେନ୍ଦ୍ରଙ୍କର ଦୁଇ ହାତର ପାପୁଲି ଛିଣ୍ଡି ଯାଇଥିଲା। ଅନ୍ୟ ଦୁଇ ସହଯୋଗୀ ପୋଡ଼ି ହୋଇ ଆହତ ହୋଇଯାଇଛନ୍ତି। ଗୁରୁତର ବୀରେନ୍ଦ୍ରକୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ ଦୁଇ ସହଯୋଗୀ ଭୟରେ ମେଡିକାଲକୁ ନ ଆସି କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ପବିତ୍ର ଶୀତଳଷଷ୍ଠୀ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଦେବଦମ୍ପତିଙ୍କ ବିବାହ। ଚଳଚଞ୍ଚଳ ରହିଛି ସୁବର୍ଣ୍ଣପୁର ସହର। ଗତକାଲି ସନ୍ଧ୍ୟାରେ ଦେବଦମ୍ପତିଙ୍କ ବାହାଘର ବୈଦିକ ରୀତିନୀତିରେ ହୋଇଛି। ବରପକ୍ଷ ଓ କନ୍ୟାପକ୍ଷ ଉଭୟ ଦେବ ଦମ୍ପତିଙ୍କ ବାହାଘର କରି ବେଶ୍ ଖୁସି ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥାଏ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା ଓ ମହଣ ମହଣ ରୂପାରେ ତିଆରି ବିମାନ। ଦେବଦଳ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁ ଦର୍ଶନ। ଚଳିତ ବର୍ଷ ସୋନପୁର ରାଇଗୁରୁପଡ଼ାର ଯୋଗୀନ୍ଦ୍ର ମିଶ୍ର ଓ କିଶୋରୀ ମିଶ୍ର ବରପିତା ଓ ମାତା ସାଜିଥିଲେ। ପାନିଶିଆଳି ଗାଁର ବଣ୍ଟୁ ଅଗ୍ରୱାଲ ଏବଂ ଦୀପାଞ୍ଜଳି ଅଗ୍ରୱାଲଙ୍କୁ କନ୍ୟା ପିତା ଓ ମାତା ଭାବରେ ଚୟନ କରାଯାଇଥିଲା। ବରଯାତ୍ରୀରେ ସାମିଲ ହୋଇଥିଲେ ସହରର ହଜାର ହଜାର ଲୋକେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।